ମଲା। ଆଚ୍ଛା, ଭାବିଲ ମୁଁ କିଛି ଜାଣିପାରିବିନି ନାଇଁ?
ହଁ, ଉର୍ବି ଯଦି ପହଞ୍ଚି ନଥାନ୍ତା, ସତରେ ବଡ଼ ମା ତମେ କିଛି ଜାଣିପାରିନଥାନ୍ତ।
ହଁ କି? ଆଚ୍ଛା, ମୁଁ ତାହେଲେ ଏବେ ତୋ ମାଆକୁ ଡାକି ଦଉଛି, ଦେଖିବା ସିଏ କେମିତି ଜାଣିପାରିବନି। ସିଏ ଆସିଲେ ତତେ ଠିକ ପାଠ ପଢ଼େଇବ।
ମୋ ଉପରେ କାହିଁକି ରାଗୁଛ ବଡ଼ ମା? ମୁଁ ତ ଭଲ କାମଟେ କରିଛି ମୋ ଭାଇକୁ ବଞ୍ଚେଇବା ପାଇଁ। ଭାଇ ଭଉଣୀଙ୍କ ସ୍ନେହ କଣ ଖରାପ କଥା ବଡ଼ ମା?
ତା ବୋଲି ମତେ ମିଛ କହିବୁ?
ହଁ ହେଲା, ଆମେ ତ କାହାକୁ କଷ୍ଟ ଦେଇନୁ ନା। ବଡ଼ ମା ପ୍ଲିଜ।
ଏସବୁ ଯାଇକି ତୋ ମାଆକୁ ଦେଖେଇବୁ। ପବିତ୍ରା।
ବଡ଼ ମା ସରି, ସରି ବଡ଼ ମା।
ଜମା କିଛି ଶୁଣିବିନି। ତୋ ମା ଆସିଲେ ତାକୁ ତୁ ଜବାବ ଦବୁ। ପବିତ୍ରା, ଏଇଠିକି ଆଇଲୁ।
ଅପା, କ'ଣ ହେଲା?
ବୁଝିଲୁ ପବିତ୍ରା, ଏ ଡମରୁ ଆଜିକାଲି ବହୁତ ମିଛେଇ ହେଇଗଲାଣି। ସେ ଆଜି ବଜାରରେ କ'ଣ କଲା ଜାଣିଛୁ?
ନିକି, ତୁ ଏଇଠି କଣ କରୁଛୁ?
ଡମରୁ, ତୁ ଏ ଝିଅକୁ ଆଗରୁ ଜାଣିଛୁ?
ହଁ ବଡ଼ ମା, ନିକି ମୋର ଆଉ ଉର୍ବିର କ୍ଲାସମେଟ୍। ବାଏ।
ସରି, ମୁଁ ତମକୁ ଜାଣିପାରିଲିନି।
ତୁ ଆକୁ ଜାଣିନୁ?
ନା ବଡ଼ମା।
ଇତି, କ'ଣ ଏସବୁ? ତୁ ବଡ଼ ମାକୁ ମିଛ କହିଲୁ?
ନା ମା, ମୁଁ ମିଛ କହିନି।
ଇତି, ତୁ ଭୁଲ କଲା ପରେ ବି ତୁ ଭୁଲ ମାନିବା ପାଇଁ ପ୍ରସ୍ତୁତ ନୁହଁ। ତାମାନେ ବଡ଼ ମା ମିଛ କହୁଛନ୍ତି? ଇତି, ତ ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ ହେଲା ପରେ କାହାର ବୁଦ୍ଧି ସୁଦ୍ଧି ହୁଏ ସିନା, ହେଲେ ତୋର ତ ଏଯାଏଁ ପିଲାଳିଆମି ହିଁ ଯାଇନି। ପିଲାଦିନେ ତୋ ଯୋଗୁଁ ମୋ ମୁଣ୍ଡ ତଳକୁ ହେଇଯାଉଥିଲା, ଆଉ ଆଜି ସେମ୍ ଜିନିଷ ହେଲା।
ଖୁଡ଼ି, ଆକ୍ଚୁଆଲି ଭୁଲଟା ମୋର ଥିଲା।
ହେଲେ ସେ ତ ମିଛର ସାହାରା ନେଲା ନା, ତାପରେ ବି ସେ ତ ଭୁଲ ମାନୁନି।
হ্যাঁ, ତୁ ଠିକ କହିଛୁ ପବିତ୍ରା। ଦିନକୁ ଦିନ ନା ଏଇଟା ପୁରା ନଷ୍ଟ ହବାରେ ଲାଗିଛି। ଆଗରୁ ତ ବାହାର ଲୋକଙ୍କ ଆଗରେ ମିଛ କହୁଥିଲା, ଆରେ ଏବେ ଘର ଲୋକଙ୍କ ଆଗରେ ବି ମିଛ କହିବା ଆରମ୍ଭ କରିଦେଲାନି। ମାଗୋ, କାଲିକୁ ଇଏ ପୁଣି କଣ ନାଇଁ କଣ କରିବା କେଜାଣି।
ଶୁଣ, ଉପରେ ପଡ଼ିକି ଭଲେଇ ହବା କିଛି ଦରକାର ନାହିଁ। ପବିତ୍ରା ହେଉଛି ଡମରୁର ମା, ତେଣୁ ତାର ଯାହା ଇଚ୍ଛା ସେ କହିପାରିବ। କିନ୍ତୁ ଆଉ କିଏ କିଛି ଡମରୁକୁ କହିବାକୁ ହେଲେ ତାକୁ ତା ସୀମା ଭିତରେ ରହିକି କଥା କହିବାକୁ ପଡ଼ିବ। ଚାଲ ପିଲାମାନେ, ଆଜିକା ପାଇଁ ଡୋଜ୍ ବହୁତ ବଢ଼ିଆ ହେଇଗଲା। ନିଜ ନିଜ ରୁମକୁ ଯାଅ। ରୋମୁନୁ, ମୋ ଅଳସୁଆ ପୁଅ, ପରିବା ତକ ନେଇକି ରୋଷେଇ ଘରେ ରଖେ।
ମାମା, ବେଳେ ବେଳେ ତ ଟିକେ ରୋମିର ଇଜ୍ଜତ କର। ଯାଉଛି, ତୁ ଏମିତି ଆଖି ଦେଖାନା।
ମଲା ଚା ବହୁତ ଆଇଲା ମୋ ଡମୁରକୁ କହିଲା ବାଲି।
ହଁ ପ୍ରଧାନ ବାବୁ, ହଁ ଠିକ୍ ଅଛି, ହଁ ଅଛି, ପହଞ୍ଚ, ହଁ ରହୁଛି, ହଁ bye.
Dad. Dad, I missed you.
I missed you too, my sweetheart. I missed you too.
Dad, ତମେ ଆଜି ଫେରୁଛ ବୋଲି କାହିଁକି କହିଲନି ଆମକୁ?
ଆରେ ମାରେ, ମୁଁ ଯଦି ତତେ କହିଦେଇଥାନ୍ତି ତାହେଲେ ମୋ ଝିଅ ମୁହଁରେ ଏଇ ଯୋଉ ହସଟା ଅଛି ତାକୁ କେମିତି ଦେଖିପାରିଥାନ୍ତି?
Dad, I love you.
I love you, I love you too, my sweetheart. Love you.
Rinku, ଏତେ ଭଲ ପାଇଲେ ଦିନେ ଝିଅକୁ ବିଦା କରିବୁ କେମିତି?
ଜେଜେମା, ତମର ଏଇ କଥା ମତେ ଆଦୌ ଭଲ ଲାଗୁନି।
ଯଶୋମତୀ କଡ଼ା କଥା କହେ, ହେଲେ ଯାହା କହେ ସତ୍ୟ କହେ। ଦିନେ ନା ଦିନେ ତୋତେ ଶାଶୁଘରକୁ ଯିବାକୁ ହବ ନା?
ସେଦିନ ଯେବେ ଆସିବ ସେବେ କହିବ, ଏବେ ନୁହଁ।
ଠିକ ଅଛି ମୋ ରିଙ୍କୁର ସୁଇଟ୍ ହାର୍ଟ। ରିଙ୍କୁ, ତୁ ଦାମିନୀକୁ କହିଥିଲୁ ତ ତୁ ଆଜି ଆସିବୁ ବୋଲି?
ହଁ, ମୁଁ ତାକୁ ଜଣେଇଥିଲି। କାହିଁ, କ'ଣ ହେଲା କି?
କାହିଁକି ନା ମୁଁ ତା ମୁହଁରେ ତୋ ସରପ୍ରାଇଜର ଖୁସି ଦେଖିବାକୁ ଚାହେଁନି।
ମା, ତୁ ବି।
ହଁ, ମୁଁ ତମ ଦୁହିଁଙ୍କୁ ଆଲର୍ଟ କରିଦଉଛି, ଆଜି ଏ ଘରେ ବମ୍ ଫୁଟିବାର ଅଛି।
ଆଚ୍ଛା, ତାହେଲେ ସେ ବମ୍ଟା ଦାମିନୀ ପାଖରେ ଫୁଟେଇ ଦେ।
ଜେଜେମା, ବମ୍ ତ ମମ୍ ଫୁଟେଇବେ ନା।
କାଇଁ, ତୁ କ'ଣ ଆଉ କିଛି କରିଛୁ କି?
ଡାଡି, ଇଏ
ମୁଁ କହୁଛି ତମ ଝିଅ କ'ଣ କରିଛି। ଆଜିକାଲି ତମ ଗେହ୍ଲା ଝିଅ ସଡ଼କ ଛାପ ପିଲାମାନଙ୍କ ସହିତ ବସା ଉଠା କଲାଣି। ଆଜି ୟାରି ଯୋଗୁଁ ଗୋଟେ ଗାଉଁଳି ମୂର୍ଖ ସ୍ତ୍ରୀ ଲୋକ ମୋ ସହିତ ମିସବିହେଭ୍ କଲା।
ଗେଲି, କିଏ ସେ ସ୍ତ୍ରୀ ଲୋକ? ଡ୍ୟାଡ୍, ସେ ଏତେ ଚିପ୍, ଡିସଗଷ୍ଟିଂ।
ଦିଦି, ସିଏ ତ ମାଙ୍କୁ କହିଛନ୍ତି ନା, ତୁ ମାଙ୍କୁ କହିବାକୁ ଦେ, ମଝିରେ କଣ ପାଇଁ କହୁଛୁ?
ବଡ଼ ଭଉଣୀ ସାଙ୍ଗରେ କେମିତି କଥାବାର୍ତ୍ତା କରନ୍ତି ସେତିକି ଶିଖିନୁ। ଏବେ ଦେଖୁଛ ତ ବଜାରୀ ପିଲାମାନଙ୍କ ସହିତ ସାଙ୍ଗ ହେବାର ପ୍ରଭାବଟା କେମିତି ସ୍ପଷ୍ଟ ଦେଖାଯାଉଛି।
ଦାମିନୀ, କ'ଣ ହେଇଛି କୁହ।
ଲାଗୁଛି ମୋରି ଭଳିଆ ଆକୁ ଜଣେ ମିଳିଯାଇଛି। କଡ଼ା ଲୋକ ତତେ ମିଳିଯାଇଛି, ସତ କହିଲା ବାଲା।
ହଁ, ଆପଣ ଠିକ୍ କହିଲେ ମା, ଆପଣ କଡ଼ା କଥା କୁହନ୍ତି ସେଇଟା ସତ, କିନ୍ତୁ ସବୁବେଳେ ଠିକ୍ କଥା କୁହନ୍ତି ଏଇଟା ହେଉଛି ଆପଣଙ୍କ ଭୁଲ ଧାରଣା। ତା ଛଡ଼ା ମା, ମୁଁ ଏବେ ମୋ ସ୍ୱାମୀ ସହିତ କଥାବାର୍ତ୍ତା କରୁଛି।
ଦାମିନୀ ପ୍ଲିଜ୍, କ'ଣ ତ ହେଇଛି କୁହ।
ଇଏ ରାସ୍ତା ମଝିରେ ଠିଆ ହେଇ କୋଉ ପୁଅ ସହିତ ଇସାରାରେ କଥାବାର୍ତ୍ତା କରୁଛି।
ହାଉ ଡିସଗଷ୍ଟିଂ! ଗେଲି, ତୁ ଆଜିକାଲି ଏଇଆ ସବୁ କରୁଛୁ?
ମାଇଣ୍ଡ your business ଦିଦି।
ନିକି, ଭଦ୍ରାମୀର ସହିତ କଥାବାର୍ତ୍ତା କର।
ତମେ ଯେତେବେଳେ କହୁଛ ମଝିରେ କଥା କହିବାକୁ ଦିଦି କିଏ?
ଦେଖୁଛ, ଦେଖୁଛ ତ ତମେ, ଏଇଟା ହିଁ ହେଉଛି ତମର ଗେହ୍ଲା କରିବାର ଫଳ।
ଆଉ ତୋର ଗେଲାର ପରିଣାମଟା କ'ଣ ସେଟା ବି ଆମକୁ ଦେଖାଯାଉଛି।
ଶୁଣ ରଞ୍ଜନ, ସେ ସ୍ତ୍ରୀ ଲୋକ ମୋତେ କହିଲା ଯଦି ମୁଁ ମୋ ଝିଅକୁ ଲଗାମ ନ ଦେବି ତାହେଲେ ଆମ ଇଜ୍ଜତର ଲଗାମ ଆମ ହାତରୁ ଚାଲିଯିବ। ୟାରି ଯୋଗୁଁ, କେବଳ ୟାରି ଯୋଗୁଁ ସେ ସ୍ତ୍ରୀ ଲୋକ ମୋତେ କ'ଣ କ'ଣ ନ ଶୁଣେଇଛି, କେତେ ବେଜିତ ନ କରିଛି। ଆଉ ଗୋଟେ କଥା କ'ଣ କହିଲା ଜାଣିଛ? ଯଦି ତମ ଝିଅ ତା ପୁଅ ସହିତ ଯଦି ଆଉ ଥରେ ୟାକୁ ଦେଖିବ ତାହେଲେ ସାରା ସହରରେ ପୋଷ୍ଟର ଲଗେଇଦେବ। ମୁଁ ଗୋଟେ ମିଟିଂରେ ଥିଲି, ସେତେବେଳେ ମୋର ଗୋଟେ କଲ୍ ଆସିଲା, ଆଉ ଫୋନ୍ ସ୍ପିକରରେ ଥିଲା। ସେ ସ୍ତ୍ରୀ ଲୋକ, ସେ ଇଡ଼ିଏଟ୍ ମୋତେ କ'ଣ କ'ଣ ନ ଶୁଣେଇଲା। ସମସ୍ତଙ୍କ ଆଗରେ ମୁଁ ବେଜିତ ହେଇଗଲି।
ଫୋନ୍ ସ୍ପିକରରେ ରଖିଥିଲୁ କ'ଣ ସମସ୍ତଙ୍କୁ ଭଜନ ଶୁଣିବା ପାଇଁ?
ଦେଖୁଛ, ଦେଖୁଛ ରଞ୍ଜନ, ତା ନିର୍ଲଜ ପଣିଆକୁ ଦେଖୁଛ ତମେ?
ମମ୍, it's ଫନି। ଭୁଲ ତ ତମର, ତମେ ମତେ ପାଟି କରୁଛ। ମିଟିଂରେ ଫୋନ ସ୍ପିକର ଅନ୍ କରି କିଏ ରଖେ?
ତୁ ନିଜେ ଭୁଲ କରି ଦୋଷ ମମ୍କୁ ଦଉଛୁ।
ତ କଣ ହେଲା ସେଠୁ? ଗୋଟେ ଛୋଟ ପିଲା ବି ଜାଣିଛି ପବ୍ଲିକ ପ୍ଲେସରେ ଫୋନ ଲାଉଡ ସ୍ପିକର ରଖନ୍ତିନି।
ଦାମିନୀ।
ଆରବ, ଆରବ, କଣ ହେଇଛି? ଆରବ, କଣ ହେଇଛି ବେଟା ତୋର?
ଆରବ, ଆରେ ତୋର କଣ ହେଇଛି?
ସାରଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ମମ୍, ଡ୍ୟାଡ୍, ବହୁତ କଷ୍ଟ ହଉଛି। ଆଜି ଆପଣଙ୍କ ଆଖିର ତାରା ଆକାଶର ତାରା ହେଇଯାଇଥାନ୍ତା।
Shut up. ଏମିତି କଣ କଥାବାର୍ତ୍ତା କରନ୍ତି? ଦେଖିଲୁ, ଦେଖ କଣ ହେଇଛି, ଦେଖ। ଏ ଆକ୍ସିଡେଣ୍ଟ ତୋର କେମିତି ହେଲା?
ରାସ୍ତା କ୍ରସ୍ କଲା ବେଳେ କାର୍ ଧୋକା ଦେଇଦେଲା।
ତୁ କ'ଣ ଛୋଟ ଛୁଆ ହେଇଛୁ? ରାସ୍ତା କ୍ରସ୍ କଲାବେଳେ ଦି ସାଇଡ୍କୁ ଦେଖିପାରୁନୁ?
ବାପା, ବେଶୀ ଜୋରେ ହେଇନି ତ?
ନା, ଡକ୍ଟର କହିଲେ ଜଲ୍ଦି ଭଲ ହେଇଯିବ। ହଁ ମମ୍, ହାତ ଉଠାଅ ନା, ଭାରି କଷ୍ଟ ହଉଛି।
ସରି। ଆଚ୍ଛା ଆରବ, ତୁ ଯୋଉ ଡକ୍ଟରଙ୍କୁ ଦେଖେଇଲୁ ତାଙ୍କର କିଛି ନମ୍ବର ତ ଥିବ, ମତେ ଦେ। ତୋର ଆଗକୁ ଟ୍ରିଟମେଣ୍ଟ କେମିତି କ'ଣ ହବ ମୁଁ ତାଙ୍କ ସହିତ କଥା ହେଇଯିବି।
ମମ୍, ଡକ୍ଟର ତ ନମ୍ବର ନାହିଁ।
ଆରେ ପ୍ରେସକ୍ରିପସନଟା ଦେ, ସେଥିରେ ଡକ୍ଟରଙ୍କ ନମ୍ବର ତ ନିଶ୍ଚୟ ଥିବ ନା?
ନା ଡ୍ୟାଡ୍, ଡକ୍ଟର କିଛି ପ୍ରେସକ୍ରିପସନ ବି ଦେଇନାହାନ୍ତି।
ତାହେଲେ ବେଟା ଟ୍ରିଟମେଣ୍ଟ କ'ଣ କରିଛନ୍ତି?
ଡକ୍ଟର ଖାଲି କହିଛନ୍ତି ମୋତେ ଶାନ୍ତ ପରିବେଶରେ ରହିବାକୁ, ଯୋଉଠି ଭଲ ପାଇବା ଥିବ, ମୁଁ ଆପେ ଆପେ ଠିକ୍ ହେଇଯିବି। ହଁ, ଟିକେ ମସାଜ ବି କରିବାକୁ ହବ।
ହଁ, ତୁ ଗୋଟେ କାମ କରୁନୁ, ମତେ ଦେଖ, ମୁଁ ମସାଜ କରିଦେବି। ମୁଁ ତୋର ମସାଜ କରିଦଉଛି, ହେଲା? ମିଛ, ସବୁ ମିଛ। ତୁ ନାଟକ କରୁଥିଲୁ ନା ଆରବ?
ମମ୍, ନା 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 ନାଇଁ ମମ୍।
ମିଛ କହୁଛୁ ଆମକୁ? ତୁ ନାଟକ କରୁଥିଲୁ ନା? ମୁଁ ତତେ ଆଜି ଛାଡ଼ିବିନି। ହଁ, ତୁ ଜାଣିଛୁ ତୋର କ'ଣ ହେଲେ ମୁଁ ବଞ୍ଚି ପାରିବିନି, ତାପରେ ବି ତୁ ନାଟକ କଲୁ। ତୋ ସାନ ଭଉଣୀକି ବଞ୍ଚିବା ପାଇଁ ଏସବୁ କରୁଛୁ ନା?
ନାଇଁ ନାଇଁ ମମି, ନିକି ମୁଁ ତତେ ବଞ୍ଚେଇଲି, ମତେ ବଞ୍ଚା।
ହଁ, ତତେ ଆଜି ମୁଁ ଛାଡ଼ିବିନି।
ନା ନା ନା
ହଁ, ବହୁତ ଦୁଷ୍ଟ ହେଲୁଣି।
ନାଇଁ, ସରି ସରି ମମି।
ନାଇଁ।
ଆରେ ଇତି, ଉର୍ବି, ପ୍ଲିଜ ୟାର, କାନ ଛାଡ଼, ତୁମକୁ କଷ୍ଟ ହଉଛି ୟାର।
ଆଗ ସରି କହ, ତାପରେ ଛାଡ଼ିବୁ।
ଓକେ ଓକେ, ସରି, ଛାଡ଼।
ଏବେ କାନ ଧରି ଉଠ ବସ।
ରୋମି ସରି କହିଦେଲା, ପୁଣି କିଛି ନ ପଚାରି, କିନ୍ତୁ ପୁଣି ଉଠ ବସ କ'ଣ ପାଇଁ ହବାକୁ ପଡ଼ିବ? ରୋମିକୁ କହିବାକୁ ପଡ଼ିବ ନା।
କାରଣଟା ହେଲା ରୋମି ନିକି ବିଷୟରେ ତା ଭଉଣୀମାନଙ୍କୁ କିଛି କହିନି।
ହଁ ତ ଆଟଲିଷ୍ଟ ମତେ ତ କହିଦେଇଥାନ୍ତୁ ନା ଗେଲି।
ଏଥିରେ କହିବାରେ କ'ଣ ଅଛି ଭାଇ? ସେ ତ ମୋର ଗୋଟେ ଭଲ ସାଙ୍ଗଟେ, ଆଉ ଦେଖିବାକୁ ବି କ୍ୟୁଟ୍ଟେ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଆଉ ଯଦି କିଛି ହେଲା ଏଥିରେ ପ୍ରୋବ୍ଲେମ୍ କ'ଣ? ଦୁନିଆରେ ତ ମୁଁ ପ୍ରଥମ ଝିଅ ନୁହଁ ନା ଯାହାର ବୟଫ୍ରେଣ୍ଡ ଅଛି।
ଆରେ ପ୍ରୋବ୍ଲେମ ସେଇଠି ନାହିଁ, ପ୍ରୋବ୍ଲେମ ଏଇଟା କି ତୋ ବୟଫ୍ରେଣ୍ଡର ମା ଆମ ମାକୁ ଫୋନ କରିକି ଝାଡ଼ି ଦେଇଗଲେ। ବୁଝିପାରୁଛୁ କିଛି?
ହଁ, ସେଇଟା ଟିକେ ଗଡ଼ବଡ଼ ହେଇଗଲା। ମୁଁ ଭାବିନଥିଲି ରୋମିର ମା ଏତେ କଥା କହିଦେବେ ବୋଲି।
ଆଚ୍ଛା, ସେ ଆମ ଫ୍ୟାମିଲି ବିଷୟରେ କିଛି ଜାଣିଛନ୍ତି?
ନା। ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏ ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡଙ୍କ ମାଙ୍କ ଭିତରେ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ କି?
କାରଣ ତାଙ୍କ ପିଲାମାନେ କିଛି ଦିନ ପରେ ତାଙ୍କ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡର ମାକୁ ମା ବୋଲି ଡାକିବା ଆରମ୍ଭ କରିଦିଅନ୍ତି।
ଆମେ ଯଦି ଜାଣିଥାନ୍ତୁ ଆମେ ଆଗରୁ ପ୍ରିପେୟାର ହେଇଥାନ୍ତୁ, ଏତେ ସବୁ ଘଟଣା ଘଟିନଥାନ୍ତା। ବଡ଼ ମା ସେ ବିଚାରୀ ନିକି ମାକୁ କେତେ କ'ଣ ଶୁଣେଇଦେଲେ। ଚିନ୍ତା କର, ନିକି ମା ତାକୁ କେତେ କ'ଣ ଶୁଣେଇଥିବେ।
ଆଚ୍ଛା, ଏସବୁ କେବେଠୁ ଆରମ୍ଭ ହେଲାଣି?
ଏଯାଏଁ ତ ମନ୍ଥଲି ଆନିଭର୍ସରୀ ବି ହେଇନି।
ଡେଟ୍ ହେଲାଣି? ତୁ ଗୋଟେ ୱେଷ୍ଟ।
ରମି, ତୁ ଆଗ ତାକୁ କଲ୍ କରି ଆଜିର ସବୁ ଘଟଣା ପାଇଁ ସରି କହ।
ଜଲ୍ଦି କଲ୍ କର, ଏବେ କଲ୍ କର ତାକୁ ଜଲ୍ଦି।